ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନେ ତ ଦେଖିକି ଜାଣିସାରିଥିବେ, ମୋର ଗତକାଲି ବାର୍ଥଡେ ଥିଲା ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ମିଳିଛି। ଏଠି ଆୟୁଷ ଆସି ରାତି 12ଟାରେ ମୋତେ ୱିଶ୍ କରୁଛନ୍ତି, ହାପି ବାର୍ଥଡେ କହୁଛନ୍ତି। ମୁଁ ତାଙ୍କୁ thank you କହିନଥିଲି, ତ ଡାକିକି ଟିକେ ଦୁଇ ଚାରି ଥର ଲେଖା thank you ନ କହିଲେ ହବ?
ଗାଲରେ ଲାଗୁନି।
ତ ଚାଲନ୍ତୁ ରେଡ଼ି ହେବା। ଆମେ ବାର୍ଥଡେ ପାଇଁକି ଆସି ପହଞ୍ଚି ଯାଇଥିଲୁ ବାଙ୍ଗାଲୋରରେ। ଆପଣମାନେ ତ ଲୋକେସନ୍ ଦେଖିକି ଜାଣିସାରିଥିବେ। ତ ରାତି 12ଟାରେ ସେଲିବ୍ରେଟ୍ କରିବାର ଥିଲା। ଏଇ ଡ୍ରେସ୍ଟା ଆୟୁଷ ମୋ ପାଇଁ ଆଣିଥିଲା। ମୁଁ ଯାହା ବି ଡ୍ରେସ୍ ଆଣିଛି, ଏଗୁଡ଼ା ସବୁ ଅଫଲାଇନ୍, କିଛି ଅନଲାଇନ୍ ନାହିଁ। ତ ଆପଣମାନଙ୍କୁ ସେୟାର କିଛି ଲିଙ୍କ୍ କରିପାରିବିନି। ତ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ଆଉ ବାଙ୍ଗାଲୋରର ୱେଦରଟା ଏମିତି ଯେ ମୁଁ ଆସୁ ଆସୁ ମାନେ ମୋ ଓଠ ଫୋଟ ପୁରା ଡ୍ରାଏ ହେଇଗଲା, ଟିକେ ଥଣ୍ଡା ଟାଇପ୍ର ରହୁଛି। ମୁଁ ଏଇ ଛୋଟ ପାଉଚରେ ମୋର କିଛିଟା ମେକଅପ୍ ପ୍ରଡ଼କ୍ଟ ନେଇ ଆସିଥିଲି, ତ ସେଇଥିରେ ଟିକେ ହାଲକା ଫୁଲକା ଟିକେ ରେଡ଼ି ହେଇଯିବା। ତ ବେଶୀ ତ କିଛି ଆଣି ହେଲାନି, ଆଉ ଲୁକ୍ ୱାଇଜ୍ ବହୁତ ହାଲକା ମେକଅପ୍ ନେଲେ ହିଁ ଭଲ ଲାଗିବ। ତ ଯେହେତୁ ପରଦିନ ଥିଲା ସୋମବାର, ତ ଆମେ ଟିକେ ବୁଲାବୁଲି କରିବୁ। ଆପଣମାନେ ତ ସେ ସବୁର ଭିଡ଼ିଓ ବହୁତ ସାରା ଦେଖିବେ, ଆଉ ସେଥିପାଇଁ ଆମେ ରାତି 12ଟାରେ ହିଁ ସେଲିବ୍ରେଟ୍ କରିଦେବୁ ବୋଲି ଭାବିଥିଲୁ। ତ ଆୟୁଷ ସେପଟରେ ଟିକେ ଡେକୋରେଟ୍ ହେଇକା କରିନେଉଥିଲେ। କିଛି ନାହିଁ, ବେଶୀ କିଛି ନଥିଲା, ଖାଲି ହାଲକା ଟିକେ ବେଲୁନ୍ସ ହେଇକା ଥୋଇ ଦେଉଥିଲେ। ଆଉ ଏଠି ମୋ ପାଇଁ କେକ୍ ଦୁଇଟା ନେଇ ଆସିଥିଲେ। ମୁଁ ବି ଜାଣିନି ଦୁଇଟା କେକ୍ କାହିଁ ଆଣିଥିଲେ। ତ ଦୁଇଟା କେକ୍ରୁ ମୋତେ ବେଶୀ ରେଡ଼୍ ଆଉ ହ୍ୱାଇଟ୍ ଭଲ ଲାଗିଲା। ତ ସେପଟରେ ସେ ତାଙ୍କର ପ୍ରିପାରେସନ୍ କରିବା ଭିତରେ ମୁଁ ଏପଟରେ ଟିକେ ମେକଅପ୍ ନେଇଯାଉଥିଲି। ତ ଫଟୋ ଫଟୋ ଟିକେ ଉଠେଇବା, ଭିଡ଼ିଓ ଫିଡ଼ିଓ ଟିକେ କରିବା, ତ ମେକଅପ୍ ଟିକେ ତ ଦରକାର। ତ ସବୁ ଲଗେଇ ସାରିକି ମୁଁ ଏଠି ଟିକେ ହାଲକା କମ୍ପାକ୍ଟ ପାଉଡ଼ର ଏଠି ଲଗେଇଥିଲି। ଆଉ ମୁଁ କିଛି ବ୍ଲସ୍ ଫ୍ଲସ୍ ବି ଆଣିନଥିଲି, ବାସ୍ ଖାଲି ଲିପଷ୍ଟିକ୍ ଏଠି ଲଗେଇଦେଲି, ପିଙ୍କ ଲିପଷ୍ଟିକ୍। ସେଇ ପିଙ୍କ ଲିପଷ୍ଟିକ୍କୁ ଟିକେ ମାନେ ଗାଲରେ ଲଗେଇକି ଟିକେ ବ୍ରସ୍ କରିଦେଲି। ତ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଲୁକ୍ଟା କେମିତି ହେଇଛି, କାହିଁକିନା ଏ ଡ୍ରେସ୍ଟା ପୁରା ଟୋଟାଲି ଆୟୁଷ ତାଙ୍କ ପସନ୍ଦର ହିଁ ଆଣିଥିଲି। ମୁଁ କିଛି ମାନେ ଜାଣି ବି ନଥିଲି। ବହୁତ ବଢ଼ିଆ ଡ୍ରେସ୍ଟା ଆକ୍ଚୁଆଲି ଲାଗିଲା, ଭଲ ଲାଗିଲା ମୋତେ। ତ ଏଇଠି ମୁଁ ତିନିଟା ଖଣ୍ଡେ ଇୟରିଙ୍ଗସ୍ ଆଣିଥିଲି, ସେମ୍ ଟାଇପ୍ର ଥିଲା, ଖାଲି ଟିକେ ଲଙ୍ଗ୍ ସର୍ଟ ଏମିତି ଥିଲା। ତା ଦେହରୁ ମୁଁ ଗୋଟେ ଚୁଜ୍ କରିନେଲି ଇୟରିଙ୍ଗସ୍ ପିନ୍ଧିବା ପାଇଁକି। ତ ଏଥିରେ ତ ଏଇ ଡ୍ରେସ୍ରେ ଯେତେ ଫ୍ୟାନ୍ସି ଇୟରିଙ୍ଗ ପିନ୍ଧିଲେ ହିଁ ଭଲ ଲାଗିବ, ବେଶୀ ବଡ଼ କି ଇଏ ଭଲ ଲାଗିବନି। ଆଉ ବେଶୀ ବଟମ୍ ବାଲା ବି ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ତାପରେ ମୁଁ କିଛି ହେୟାର ଷ୍ଟାଇଲ୍ କରିବି ବୋଲି ଭାବିଥିଲି। ଏମିତି କନଫ୍ୟୁଜ୍ ହେଇ ହେଇ ଲାଷ୍ଟକୁ କ'ଣ କରିବି ତ ଭାବିବା ଭିତରେ ଏପଟେ ଆୟୁଷ ତାଙ୍କର ପୁରା ଦେଖନ୍ତୁ, ପୁରା ବଢ଼ିଆ ସେ ଡେକୋରେଟ୍ କରିଦେଲେଣି, ବେଲୁନ୍ ହେଇକା ସାଇଜ୍ କରିଦେଲେ। ମୁଁ ଏଇଠି ଗୋଟେ କ୍ଲିପ୍ ଖାଲି ଲଗେଇ ଦେଇକି ହେୟାର ଛାଡ଼ିଦେଲି। ତ ଏବେ କୁହନ୍ତୁ, ଲୁକ୍ଟା ମୋର କମ୍ପ୍ଲିଟ୍ ହେଇଗଲା। ତ ଆୟୁଷଙ୍କର ଏପଟରେ ପୁରା ଜୋରସୋରରେ ଲାଗିଛି। ତ ଏଇ ରୁମ୍ଟା ଆପଣ ଦେଖିବେ ଆମର ପର ଭିଡ଼ିଓରେ, ଆମେ କେମିତି ଚେନ୍ନାଇରୁ ବାଙ୍ଗାଲୋର ଆସିଲୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ବାର୍ଥଡେ ଥିଲା ଯେହେତୁ ଆଗ ବାର୍ଥଡେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ଷ୍ଟୁଲ୍ ଗୋଟେ ଟାଇପ୍ର, ଛୋଟ ଷ୍ଟୁଲ୍ ଟାଇପ୍ର ଥିଲା, ତ ଆୟୁଷ ତାରି ଉପରେ ସବୁ ଟିକେ ଡେକୋରେଟ୍ କରିଦେଇଛନ୍ତି। ଆମ ପାଖରେ ଯେତିକି ଥିଲା ବାସ୍। ଆୟୁଷ ଏଇ ମାର୍କେଟରୁ ଯାଇକି କିଛିଟା ଜିନିଷ ନେଇ ଆସିଥିଲେ। ଜୋମାଟୋରୁ ବି ଏଠି ହେଇଯାଉଥିଲା, ଜେପ୍ଟୋରୁ ବି ଅର୍ଡ଼ର ହେଇପାରୁଥିଲା। ତ ବହୁତ ଭଲ ଲୋକେସନ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସିଏ ତାଙ୍କ ଡେକୋରେଟ୍ କରିବା ଭିତରେ ମୁଁ ଏଠି ଟିକେ ଷ୍ଟାଇଲ୍ ମାରି ଦେଇକି ମୋ ଫୁଲ୍ ଲୁକ୍ଟା ଟିକେ ଦେଖେଇ ଦେଉଥିଲି। ତ ଏଇଟା ଥିଲା ଜିନ୍ସର ଡଙ୍ଗରିର ୱାନ୍ ପିସ୍ଟା। ତ ମୁଁ ଏଇଟା ପିନ୍ଧିବି ପିନ୍ଧିବି ଭାବେ କେବେ, କିନ୍ତୁ ଆୟୁଷ ମୋ ପାଇଁ ଏଇଟା ନେଇ ଆସିଥିଲେ। ଦେଖନ୍ତୁ, ମୋର ଟୋଟାଲ୍ ଡେକୋରେଟ୍ ପୁରା ହେଇଗଲା। ଆୟୁଷ ଗୋଟେ ରୋଜ୍ ଦେଇଥିଲେ, ଆଉ ତା ସହିତ ମୋତେ କିଟକାଟ୍ ଚକୋଲେଟ୍ ମୋର ବହୁତ ପସନ୍ଦ ଡେରି ମିଲ୍କ ଠାରୁ, ତ ତାର ଗୋଟେ ବକ୍ସ ଟାଇପ୍ର ନେଇ ଆସିଥିଲେ। ତ ତାପରେ ମୁଁ ଟିକେ ଫାଷ୍ଟ ଟିକେ ଯାଇକିନି ଟିକେ ମୋର ଫଟୋ ସୁଟ୍ ଥିଲା। ତ ତାପରେ ମୋର ଟିକେ ଫଟୋ ସୁଟ୍ ହେଇକା ଥିଲା, ତ ତାକୁ ସବୁ ଟିକେ କରି ନେଇକିନି ତାପରେ ଚାଲିଲି ଆମର ଅରିଜିନାଲ୍ କେକ୍ କାଟିବା ପାଇଁକି। ଦୁଇ ଜଣ ସେଲିବ୍ରେଟ୍ କଲେ ଏମିତି, ଜଣେ ଭିଡ଼ିଓ ଧଇଲେ ପଛରେ ଆସି ଆଉ ଜଣେ କରିବ। Thank you for.